ଚଳିବ ନାହିଁ। ଓକିଲ ଭାଇ ଉପରେ ଜୁଲମ ଚଳିବ ନାହିଁ। ଯଦି ଚଳିବ, ଆଗାମୀ ଦିନରେ ନିଆଁ ଜଳିବ। ଯଦି ଚଳିବ, ଆଗାମୀ ଦିନରେ ନିଆଁ ଜଳିବ। ଓକିଲ ଭାଇଙ୍କ ସୁରକ୍ଷା ଆମର ଦାବି। ଓକିଲ ଭାଇଙ୍କ ସୁରକ୍ଷା ଆମର।
ଆଜିର ମୁଖ୍ୟ ଉଦ୍ଦେଶ୍ୟ ଏ ଆନ୍ଦୋଳନ ହେଉଛି, ଆମର ଜଣେ ଆଇନଜୀବୀ ବନ୍ଧୁ ଯିଏକି ଗାଜିଆବାଦର, ସେ ଯେତେବେଳେ ତାଙ୍କର ଡ୍ୟୁଟି ଡିସଚାର୍ଜ କରୁଥିଲେ, ସେ ସମୟରେ ଆପଣଙ୍କର ତହସିଲ କୋର୍ଟ ପ୍ରେମିସେସ୍ ଭିତରେ କିଛି ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ ଭିତରେ ପଶିଯାଇ ତାଙ୍କୁ ଆକ୍ରମଣ କରି ହତ୍ୟା କରିଛନ୍ତି। ତା ବିରୋଧରେ ଆଜି ଆମେ ପ୍ରତିବାଦ କରୁଛୁ ଆଉ ଆମର ଗୋଟେ ମେମୋରାଣ୍ଡମ୍ ଦେଇଛୁ ଥ୍ରୁ ଆପଣଙ୍କର Collector to the Prime Minister of India and to the Home Minister of India and to the Law Minister of India as well as the President of India for protection of an advocate during discharge his duty.
ଓକିଲମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସୁରକ୍ଷା ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ପ୍ରସ୍ତୁତ କରିବା ଆବଶ୍ୟକ।
Definitely, it is required. ଏଇଟା ନିହାତି ଦରକାର। ସେଥିପାଇଁ ଆମେ ଲେଖି ବି ଦେଇଛୁ, ପ୍ରୋଟେକ୍ସନ୍ ଆକ୍ଟ ଗୋଟେ ଆମକୁ ଦରକାର। ସେଥିପାଇଁ ଆମେ ଡିମାଣ୍ଡ ବି ଦେଇଛୁ। ଯେହେତୁ ପ୍ରତ୍ୟେକ ଆଡ଼ଭୋକେଟ୍ ତାଙ୍କର ଡ୍ୟୁଟି ଡିସଚାର୍ଜ କରିବା ସମୟରେ ଆଜିକାଲି ଯୁଗରେ ବିଭିନ୍ନ ପ୍ରକାର ଅଶାନ୍ତିର ବାତାବରଣ ସୃଷ୍ଟି ହେଉଛି, ଯାହାଦ୍ୱାରା ଗୋଟେ ଓକିଲ ସିଏ ଅଲୱେଜ୍ ଆଇନକୁ ସମ୍ମାନ ଦିଏ। ସିଏ କେବେ ଅସ୍ତ୍ରଧାରୀ ନୁହେଁ, ସେ କେବଳ କଲମଧାରୀ। ଆଉ ତାଙ୍କର ପ୍ରୋଟେକ୍ସନ୍ ବିନା ଏଇଠି ଆଇନ ବ୍ୟବସାୟ ବି ସମ୍ଭବ ନୁହେଁ। ତା ସହିତ ଏ ସୋସାଇଟିକୁ ସୁପରିଚାଳନା କରିବା ପାଇଁ ଯେଉଁ ଆଡ଼ଭୋକେଟ୍ସ ମାନେ ଯେଉଁ କାର୍ଯ୍ୟ କରିଥାନ୍ତି, ତାହା ବି ସୁଚାରୁ ରୂପେ ହେଇପାରିବନି, ଏହା ଆମକୁ ସନ୍ଦେହଜାତ ହେଉଛି। ସେଥିପାଇଁ ଆଜି ଆମେ ଏଇ ଷ୍ଟ୍ରାଇକ୍ କରୁଛୁ ଆଉ ମେମୋରାଣ୍ଡମ୍ ବି ଦେଇଛୁ।